ଖଟିଆରେ ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ ଡ୍ରାଇଭର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗା ପଞ୍ଚାୟତର ସବେରୀ ଗାଁରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏ ଗାଁର ପୁଷ୍ପଲତା ବିନ୍ଧାଣୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ଆଶାକର୍ମୀ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇଁ ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ଆଣିବା ପାଇଁ ଯାଇଥିଲା, କିନ୍ତୁ ସବେରୀ ଗାଁରେ ଆଡ଼ାମୁହଁ ନଦୀ ରହିଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ମାଝୀ ନିଜେ ଖଟିଆରେ ଗର୍ଭବତୀଙ୍କୁ 2 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଫିରିଙ୍ଗିଆ ସିଏଚ୍ସିରେ ପୁଷ୍ପଲତା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଉଭୟ ମା ଓ ଶିଶୁପୁତ୍ର ସୁସ୍ଥ ଅଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମାନବିକତାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି।
ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ନଦୀ ପାର କରି ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ନିଜର ଏ ମହାନୀୟତା ପାଇଁ ସେ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସବୁଆଡ଼େ ତାଙ୍କ ପ୍ରଶଂସାର ସୁଅ ଛୁଟୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗା ପଞ୍ଚାୟତ ସାବେରୀ ଗାଁର ଇଏ ହେଉଛି ଘଟଣା। 2 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ବୋହିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଜିତୁ ମାଝୀ। ଏକ୍ସକ୍ଲୁସିଭ୍ ଚିତ୍ର। ନଦୀ ପାର ହୋଇ ନିଜକୁ ବିପଦରେ ପକାଇ ମଧ୍ୟ ସେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଗର୍ଭବତୀଙ୍କୁ ବୋହି ନେଇଥିଲେ ଏବଂ ବର୍ତ୍ତମାନ ଉଭୟ ଗର୍ଭବତୀ ମହିଳା ଯିଏ ରହିଥିଲେ ଏବଂ ତାଙ୍କର ଶିଶୁପୁତ୍ର ସୁସ୍ଥ ଥିବା ଜଣାଯାଉଛି।